ଆମର 2024 ପାଇଁ ତମର ଯେଉଁଟା ରହୁଛି ବୋର୍ଡ଼ ଏକ୍ଜାମ୍ ପାଇଁ କେମିଷ୍ଟ୍ରିର ସଲ୍ୟୁସନ୍ ଚାପ୍ଟରରୁ ଆମେ ଦେଖିବା କ'ଣ କ'ଣ ସିଲେକ୍ସନ୍ ଏଥିରେ ରହୁଛି। ଲଙ୍ଗ କୋଶ୍ଚିନ୍ ପାଇଁ ବେସିକାଲି ଏଇଟା ଆମେ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଆଜି ଲଙ୍ଗ କୋଶ୍ଚିନ୍ ଦେଖିବା, କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ତମର ପ୍ରିଭିୟସ୍ ଇୟର୍ରେ ପଚାରିଛି, କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ଏଥିରେ ଇମ୍ପୋର୍ଟାଣ୍ଟ ଅଛି, ସେଇଆକୁ ଦେଖିବା। ଦେଖ, ଏଠି ପ୍ରଥମ 1 ନମ୍ବରରେ ଦିଆହେଇଛି ନା ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ, ଯେଉଁଟାକି ତମର ଅଲରେଡ଼ି 2022ରେ ପଚାରିଛି। ଏଥର ବି ତମର ଏଇଟା ଇମ୍ପୋର୍ଟାଣ୍ଟ ଅଛି ପଚାରିବାର। ଓକେ, ସେକେଣ୍ଡ 2 ନମ୍ବରରେ ଆମର ଅଛି ନା ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ। ତ ପିଲା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିଦେବ, 2017 ମସିହାରୁ ସଲ୍ୟୁସନ୍ ଚାପ୍ଟର ଆମର ଇନକ୍ଲୁଡ୍ ହେଇଛି। 2017ରୁ ଆଜି ପର୍ଯ୍ୟନ୍ତ କେଉଁ ଦିନ ହେଲା ଆମର ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟଟା ପଚାରି ନାହିଁ। ସେଥିପାଇଁ ଆମର ଏଇଟା ବି ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଏଥର। ତାପରେ ଆସିବ ରିଲେଟିଭ୍ ଲୋୟରିଂ ଭେପର ପ୍ରେସର। ଏଇଟା ତମର ପଚାରିଛି କେବେ ନା 2019 ମସିହାରେ ପଚାରିଛି। ସେଥିପାଇଁ ଏଇଟା ବି ଟିକେ ଦେଖିଦେବ, ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ରହୁଛି ତମର ଏଇଟା କ'ଣ ସବୁ ନା ଆମର କଲିଗେଟିଭ୍ ପ୍ରପର୍ଟି। କଲିଗେଟିଭ୍ ପ୍ରପର୍ଟି କ'ଣ କ'ଣ ଅଛି ନା ଗୋଟେ elevation in boiling point, depression in freezing point, relative lowering vapour pressure, ଯାହାକୁ ଆମେ ସର୍ଟରେ କହୁଛେ RLVP। ଆଉ ଗୋଟେ ଲାଷ୍ଟ ତମର ରହୁଛି ଅସ୍ମୋଟିକ୍ ପ୍ରେସର। ଅସ୍ମୋଟିକ୍ ପ୍ରେସରଟା କାହିଁକି ମୁଁ ଲେଖିନି ନା ଅସ୍ମୋଟିକ୍ ପ୍ରେସରଟା ତମର ଏତେ ପଚାରିନି। ସେଟା ଯଦି ପଚାରିବ ତାହେଲେ ସର୍ଟ ନୋଟ୍ରେ ପଚାରିବ। ସେଥିପାଇଁ ଆମେ ସେଟା ସର୍ଟ ନୋଟ୍ରେ ନେବା। ଆମେ ଏଠି କ'ଣ କରିବା? ଖାଲି କୋଶ୍ଚିନ୍ ଦେଇଦେଲେ ହେଇଯିବନି। ସମସ୍ତେ ଅଛନ୍ତି, ଖାଲି କୋଶ୍ଚିନ୍ ଦେଇଦେବେ, ସିଲେକ୍ସନ୍ କୋଶ୍ଚିନ୍ ନେଇକି ପଢ଼ିଦିଅ, ତାପରେ ସେମିତି ହେବ ନା। ଆମେ କ'ଣ କରିବା? ସିଲେକ୍ସନ୍ କୋଶ୍ଚିନ୍ର କେମିତି ଆମେ ଅଳ୍ପ ଟାଇମ୍ ଅଛି, ଯେହେତୁ ଆମର ପରୀକ୍ଷା ମାସେ କି ଦେଢ଼ ମାସ ରହିଲା, ଅଳ୍ପ ଟାଇମ୍ ଭିତରେ କେମିତି ଆମେ ଗୋଟେ କୋଶ୍ଚିନ୍ଟାକୁ ଭଲସେ ଲେଖିପାରିବା, ସର୍ଟ କରିକି ଲେଖିପାରିବା, ସେମିତି ଗୋଟେ ଭଲସେ ପଢ଼ିବା ପାଇଁ ଲେଖିବା ଆନ୍ସର। ଆଜି କ'ଣ କରିବା ନା ପ୍ରଥମ କୋଶ୍ଚିନ୍ଟା ଯାହା ରହୁଛି ଆମର ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ, ସେଇଟା ଆମେ ତାର ଆନ୍ସର ଲେଖିବା। ଦେଖ, ଆମର କ'ଣ ଲେଖା ହେଲା ଏଠି। ଆମେ ବେଶୀ କିଛି ଲେଖିବନି, ଥିଓରି ଲେଖି ବେଶୀ ଯାତ୍ରା କରିବା ଦରକାର ନାହିଁ। ଡେଫିନେସନ୍ ଖାଲି ତାର ଲେଖିବ ଏତିକି ନା when we add a non volatile solute, non volatile solute ଆମେ ଆଡ୍ କରିବା କୋଉଥିରେ ନା ଆମର ପିଓର ସଲଭେଣ୍ଟ। ସଲ୍ୟୁଟ୍ କ'ଣ, ସଲଭେଣ୍ଟ କ'ଣ ଜାଣିଛ? ସଲ୍ୟୁଟ୍ କ'ଣ? ସଲ୍ୟୁଟ୍ ମାନେ ଲେସ୍ ଆମାଉଣ୍ଟର ଆମାଉଣ୍ଟ ଯେଉଁଠି ଆମେ ଡିଜଲ୍ଭ କରୁଛେ ସେଟା ଆମର ସଲ୍ୟୁଟ୍, ମୋର୍ ଆମାଉଣ୍ଟ ଯେଉଁଠି ଆମେ ଡିଜଲ୍ଭ କରୁଛେ ସେଟା ଆମର ସଲଭେଣ୍ଟ। ଲେଖା ହେଲା when we add a non volatile solute with a pure solvent, add ହେଲେ କ'ଣ ହବ ନା vapour pressure of the solution is lower than that of pure solvent। ମାନେ ପିଓର ସଲଭେଣ୍ଟ ଠାରୁ ଭେପର ପ୍ରେସରର ଯେଉଁ ସଲ୍ୟୁସନଟା ସେଟା ଆମର ଲୋୟର ରହିବ। So boiling point of the solvent increases। ଯେଉଁ ବଏଲିଂ ପଏଣ୍ଟ ଆମର ଯେହେତୁ ବଢ଼ିଲା ଆଡ୍ ହେବା ପରେ, ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ ଆଡ୍ ହେଲା, ତାପରେ ଭେପର ପ୍ରେସର ଅଫ୍ ସଲ୍ୟୁସନ୍ କମିଗଲା। କାଠୁ ନା ପିଓର ସଲଭେଣ୍ଟ ଠାରୁ ସେ କମିଗଲା। ତାପରେ ଯେଉଁ ଆମର ବଏଲିଂ ପଏଣ୍ଟ ଅଫ୍ ସଲଭେଣ୍ଟଟା ବଢ଼ିଲା, boiling point of solvent is increases, ସେଇ ଯେଉଁ ଇନକ୍ରିଜ ହେଲା ବଏଲିଂ ପଏଣ୍ଟଟା, ସେଇ ପଏଣ୍ଟଟାକୁ ଆମେ କହିବା ନା boiling point, elevation in boiling point। Okay, A definition ଏତିକି ଲେଖିଲ, ସଇଲା। ତାପରେ in this case vapour pressure is equal to atmospheric pressure। ମାନେ ଯେତିକି ଭେପର ପ୍ରେସର ଥବ ସେଟା କାହାର ଇକ୍ୱାଲ ଟୁ ଥବ ନା ଆଟମୋସ୍ଫିୟରିକ ପ୍ରେସର। ଏଠି ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିଛେ, ସେଟା ବୁଝିବ। ତାପରେ ଲେଖିବ ଗୋଟେ ହେଡିଂ। ଦେଖ, ଗୋଟେ କୋଶ୍ଚିନ୍ର ଯେତେ ତମେ ତାକୁ ହେଡିଂ ଦେଇକି ଲେଖିବ, ସେଟା ଦେଖିବାକୁ ସୁନ୍ଦର ଲାଗିବ, ଏକ୍ଜାମିନର ଭଲ ମାର୍କ ଦେବ। ସେଥିପାଇଁ ମୁଁ ଏଠି ଲେଖିଲି ନା ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍। ଓକେ, ତା ଭିତରେ କ'ଣ ଲେଖା ହେବ ନା ଆମର ଏଠି ଗ୍ରାଫଟା ହେଲା, ସେଇ ଗ୍ରାଫଟା କାହା କାହା ଭିତରେ ହେବ ନା ଭେପର ପ୍ରେସର ଆଉ ବଏଲିଂ ପଏଣ୍ଟ ଟେମ୍ପରେଚର ଭିତରେ ଆମର ଗ୍ରାଫଟା ହେବ। ଯେଉଁ ଗ୍ରାଫଟା ହେଲା, ଏଇଟା ହେଲା ଆମର ପିଓର ସଲଭେଣ୍ଟ। କୋଉ ଗ୍ରାଫଟା? ଏ ବି ଗ୍ରାଫଟା କୁହନ୍ତି pure solvent, C D ଗ୍ରାଫଟା ଆମେ କହିବା କ'ଣ ନା ସଲ୍ୟୁସନ୍। ଓକେ, ଏଇଟା ଯୋଉଟା ପଏଣ୍ଟ ଅଛି ବି ଏଠି କାହିଁ ଦେଖ, ଏଇ ଯୋଉ ପଏଣ୍ଟ ଏଠି ଯୋଉଠି ଲାଗିଲା, ଏଇଟା କୁହନ୍ତି TB not. ଏଠି ଯୋଉ ଯୋଉଠି ହେଲା, ଏଇଟା କୁହନ୍ତି TBS। ଦେଖିବ, ମ୍ୟାକ୍ସିମମ୍ ବୁକ୍ରେ ଲେଖିଥାଉ TB। କାହିଁକି ମୁଁ TBS ଲେଖିଲି ନା ସେଇଟା ଏଠି ଏମିତି ଥିବ, ଏମିତି ଲେଖିବ, this graph is plotted between, ପୁରା ନର୍ମାଲ ଲାଙ୍ଗୁଏଜ, କାହା କାହା ଭିତରେ ହେଇଛି ନା ଭେପର ପ୍ରେସର ଆଉ ବଏଲିଂ ପଏଣ୍ଟ ଟେମ୍ପରେଚର। ସେଇ କଥା ଲେଖା ହେଲା, this graph is plotted between vapour pressure and boiling point temperature। In this graph, ଯାହା ଯାହା ସେ ଗ୍ରାଫରେ ଥବ ସେତିକି ଲେଖିଦେବ, ସରିଲା। ବେଶୀ ଯାତ୍ରା କରିବା ଦରକାର ନାହିଁ। କ'ଣ ଅଛି ନା ଏଠି ଆମର ଗୋଟେ TB not ଅଛି। TB ନଟ୍ଟା ଆମର ମାନେ TB zero। TB zero କ'ଣ ନା boiling temperature of pure solvent, ସେଇଟାକୁ ଆମେ ଡିନୋଟ୍ କରୁଛେ TB ଜିରୋରେ। ତାପରେ ଯେଉଁ ଆସିଲା ଗୋଟେ ଟର୍ମ TBS। TBS କ'ଣ ନା ବଏଲିଂ ଟେମ୍ପରେଚର ଅଫ୍ ସଲ୍ୟୁସନ୍। ଯେହେତୁ ଏଇଟା ବଏଲିଂ ଟେମ୍ପରେଚର ଅଫ୍ ସଲ୍ୟୁସନ୍, ମୁଁ ସେଇଥିପାଇଁ ଏଇଟାକୁ ଡିନୋଟ୍ କଲି କୋଉଥିରେ ନା TBS। ଏତିକି। ତାପରେ ଯିବା ଆମେ କୋଉଠିକି ନା ମ୍ୟାଥମେଟିକାଲ ଏକ୍ସପ୍ରେସନକୁ ଯିବା।
ଆମର କୁଆଡ଼େ ଗଲା? ଗ୍ରାଫିକାଲ ରିପ୍ରେଜେଣ୍ଟେସନଟା ସରିଲା। ଏଇଟା ଦେଖିଲ। ସେଇ ଗ୍ରାଫକୁ ଆମେ ୟୁଜ୍ କରିକି ଆମେ କ'ଣ କରିବା ନା ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କାଲକୁଲେଟ୍ କରିବା। କ'ଣ ମ୍ୟାଥମେଟିକାଲ? ପୁରା ସିମ୍ପଲି ଲେଖିଛି। ଇନ୍ ମ୍ୟାଥମେଟିକାଲି ହେଡ଼ିଂ ନେଇଦେଲ, ଭଲ ଲାଗିଲା। The elevation in boiling point, which is denoted by del TB. Del TB କୁ ଆମେ କହିବା elevation in boiling point. That is del TB equal to TBS minus TB naught. ଇଏ କ'ଣ ହେଲା ନା del TB କ'ଣ ନା elevation in boiling point equal to TBS। କ'ଣ ଆମେ ଏଠି ପଢ଼ିଥିଲେ? TBS କ'ଣ ନା boiling temperature of a solution minus TB0 କ'ଣ ନା boiling temperature of pure solvent। ଗଲା, ଏତିକି ଲେଖିଦେଲ, ସରିଲା। ତାପରେ ଷ୍ଟେପକୁ ଯିବ। ଇନ୍ ଏକ୍ସପେରିମେଣ୍ଟାଲ। ଏକ୍ସପେରିମେଣ୍ଟାଲ କ'ଣ ନା elevation in boiling point is direct proportional to molality। ଏଟା ପିଲା, ମୋଲାଲିଟି କାହିଁ ଡାଇରେକ୍ଟ ପ୍ରପୋର୍ସନାଲ ହେଲା? ମୋଲାଲିଟି ନର୍ମାଲିଟି କାହିଁ ହେଲା? ତା କଲିଗେଟିଭ ପ୍ରପର୍ଟିଟା ଆମର ଡିପେଣ୍ଡ କରୁଛି କାହା ଉପରେ ନା ଆମର ମୋଲାଲିଟି, କନସେନ୍ଟ୍ରେସନ ଅଫ ମୋଲାଲିଟି। ମୋଲାଲିଟି ଆମେ ଡିନୋଟ କରୁଛେ କୋଉଥିରେ ନା small m। The elevation in boiling point direct proportional to molality. That is, elevation in boiling point del TB is direct proportional to molality କୁ ଆମେ ଡିନୋଟ କରୁଛେ small m। ସେଠି ଲେଖା ହେଲା del TB equal to direct proportionality ଉଠିଲା, ପ୍ରପୋର୍ସନାଲିଟି ଯେହେତୁ ଉଠିଲା, ସେଥିରେ ଗୋଟେ କନଷ୍ଟାଣ୍ଟ ବସିଲା କେବି। କେବି ଯୋଉ କନଷ୍ଟାଣ୍ଟ ବସିଲା, ସେ କେବି କି ଆମେ କହିଲେ କ'ଣ ନା Kb equal molal elevation constant or ତାର ଆଇଦର ନେମ୍ ହେଲା ଇବୁଲିଓସ୍କୋପିକ କନଷ୍ଟାଣ୍ଟ। ତାପରେ ମନେକର ସେ ମୋଲାଲିଟି ଆମେ ନେଇଯିବା 1। If molality equal to 1, ତାହେଲେ ଆମର ଡେଲ୍ ଟିବି ମାନେ elevation boiling point equal to କେତେ ହେଇଗଲା ନା Kb, molal elevation constant equal to elevation in boiling point ଗଲା। ତାପରେ ଆମେ ଯିବା କୋଉଠିକି ନା ଇଏ ଆମର ବାହାରିଗଲା କ'ଣ? ଗ୍ରାଫିକାଲ ରିପ୍ରେଜେଣ୍ଟେସନ ବାହାରିଗଲା, ମ୍ୟାଥମେଟିକାଲ ବାହାରିଗଲା, ଏକ୍ସପେରିମେଣ୍ଟାଲ ବାହାରିଗଲା। ତାପରେ ଏଥିରେ କୋଶ୍ଚିନ୍ରେ କ'ଣ ଥାଏ ତମର? ଗିଭେନ୍ କୋଶ୍ଚିନ୍ ଦେଇଥିବ, ଏଲିଭେସନ ଇନ୍ ବଏଲିଂ ପଏଣ୍ଟ ଲେଖ, ତାର କାଲକୁଲେଟ୍ କର କାହାର ନା ମଲିକୁଲାର ମାସ୍ କାଲକୁଲେଟ୍ କର। ଆମେ ଦେଖିଦେଲେ ଏଲିଭେସନ ବଏଲିଂ ପଏଣ୍ଟ କାହାକୁ କୁହନ୍ତି, କ'ଣ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ, ଗ୍ରାଫ ଦେଖିଲେ। ଏବେ ଯିବା ଆମେ କୋଉଠି କହିଲ, ଆଉ ମଲିକୁଲାର ମାସଟା କେମିତି କାଲକୁଲେଟ୍ କରନ୍ତି, ଯୋଉଟାକି ନ୍ୟୁମେରିକାଲ ତମର ୟୁଜ୍ ହେବ। ଚାଲ। ମଲିକୁଲାର ମାସ୍ କିଛି ଥିଓରି ଲେଖିବା ଦରକାର ନାହିଁ, ଯାତ୍ରା କରିବା, ଡାଇରେକ୍ଟ ଲେଖିବ, we know that. ଏଇଟା କୁଆଡ଼େ ଆସିଲା? M equal to 1000 into WB divided by WA into MB। କୋଉଠୁ ଆସିଲା ନା ଡାଇରେକ୍ଟ ମଲିକୁଲାର ଯୋଉଟା ରହିଲା ଆମର ମୋଲାଲିଟି, ମୋଲାଲିଟିର ଫର୍ମୁଲା ହେଲା ଏଇଟା। ତାପରେ ଆମେ ଗୋଟେ ଇକ୍ୱେସନ ପଢ଼ିଥିଲେ ଏଠି ଉପରେ ନା elevation boiling point equal to ଯୋଉଟାକୁ ଆମେ କହୁଛେ ଇବୁଲିଓସ୍କୋପିକ କନଷ୍ଟାଣ୍ଟ, ଯୋଉଟା କେବି ଇଣ୍ଟୁ ମୋଲାଲିଟି। ସେଇ ଇକ୍ୱେସନଟା ଏଠିକି ଆଣିଲେ del TB equal to Kb into M। Del TB equal to Kb କି କେବି ରହିଲା, ମୋଲାଲିଟି ଜାଗାରେ ଏଇ ମୋଲାଲିଟିର ଭ୍ୟାଲୁଟା ପଡ଼ିଲା, ଯାହା ଅଛି ସେୟା ପଡ଼ିଲା। ତାପରେ ଆମର କ'ଣ ଦେଇଛି ନା ଡିଟରମିନେସନ ଅଫ ମଲିକୁଲାର ମାସ୍ ଏଟା ଦେଇଛି। କିନ୍ତୁ ଏଠି ଆମର କ'ଣ ବାହାରିଲା ନା ଡେଲ୍ ଟିବି ମାନେ ଏଲିଭେସନ ବଏଲିଂ ପଏଣ୍ଟର ଭ୍ୟାଲୁଟା ଆମର ଏତିକି ବାହାରିଲା। ତାହେଲେ ମଲିକୁଲାର ମାସ୍ ଆମେ କାଢ଼ିବା। ମଲିକୁଲାର ମାସ୍ କ'ଣ? ଏମ୍ ଭି କାଢ଼ିବା ଆମେ। ଏମ୍ ଭି କୁ ଏପଟକୁ ଆଣିଲେ ହେରି, ତାପରେ କେବି ରହିଲା, 1000 ରହିଲା, ଡବ୍ଲ୍ୟୁ ବି ରହିଲା, ଡବ୍ଲ୍ୟୁ ଏ ରହିଲା, ଖାଲି ଏକ୍ସଚେଞ୍ଜ ହେଲା କିଏ ନା ଏମ୍ ଭିଟା ଆସିଲା ହେରି ଏପଟକୁ, ଡେଲ୍ ଟିବିଟା ପଳେଇଲା ତଳକୁ। ଏତିକି ହେଲା ମଲିକୁଲାର ମାସ୍ ବାହାରିଗଲା। ତାପରେ ଆମେ ଦେଖିବା ଏମ୍ ଭି କ'ଣ ନା ମଲିକୁଲାର ମାସ୍ ଅଫ୍ ସଲ୍ୟୁଟ୍। କାହିଁକି କୁହାହେଲା ମଲିକୁଲାର ମାସ୍ ଅଫ୍ ସଲ୍ୟୁଟ୍? କାହିଁକି କୁହାହେଲା ମଲିକୁଲାର ମାସ୍ ଅଫ୍ ସଲ୍ୟୁଟ୍ ନା କଲିଗେଟିଭ ପ୍ରପର୍ଟିଟା ଆମର ଡିପେଣ୍ଡ କରୁଛି ନମ୍ବର ଅଫ୍ ସଲ୍ୟୁଟ୍ ପାର୍ଟିକଲ, ସେଥିପାଇଁ ସେଟା ହେଲା ମଲିକୁଲାର ମାସ୍ ଅଫ୍ ସଲ୍ୟୁଟ୍। ତାପରେ ଆସିବ କ'ଣ? ଡେଲ୍ ଟି କହିଛି ଏଲିଭେସନ ଇନ୍ ବଏଲିଂ ପଏଣ୍ଟ। ତାପରେ ଆସିଲା କ'ଣ ନା ଡବ୍ଲ୍ୟୁ ଏ ଆଉ ଡବ୍ଲ୍ୟୁ ବି। ଡବ୍ଲ୍ୟୁ ବି କ'ଣ ନା mass of solute particle, W A କ'ଣ ନା ମାସ୍ ଅଫ୍ ସଲଭେଣ୍ଟ ପାର୍ଟିକଲ। ଏତିକି ହେଉଛି ତମର ଟୋଟାଲ ଲଙ୍ଗ କ୍ୱେଶ୍ଚିନ୍। ୟାକୁ ଥରେ ଖାତାରେ ଲେଖ, ଦେଖିବ ବହୁତ ଇଜି ଲାଗିବ। ନ ଇଜି ଲାଗିଲେ କମେଣ୍ଟ କରିବ। ଆଉ ହଉ, ଏତିକି ରହିବା। ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା depression in freezing point. Okay.